ଦେଶର ସର୍ବକନିଷ୍ଠ ସ୍କୁବା ଡାଇଭିଂରେ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱରର ପ୍ରତୀକ ପଟ୍ଟନାୟକ। 2011 ଏପ୍ରିଲରେ ଆଣ୍ଡାମାନର ହାଭଲକ୍ ଦ୍ୱୀପରେ 21.34 ମିଟର ସ୍କୁବା ଡାଇଭିଂ କରି ପ୍ରତୀକ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ଆସନ୍ତା ସମୟରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ ଲେଖାଇବାକୁ ପ୍ରତୀକ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶା ଯୁବପିଢ଼ିଙ୍କ ଆଉ ଏକ କୃତିତ୍ୱ। ରାଜ୍ୟ ପାଇଁ ଏଥର ଏହି କୃତିତ୍ୱ ଅର୍ଜନ କରିଛନ୍ତି ଭୁବନେଶ୍ୱରର 14 ବର୍ଷୀୟ ପ୍ରତୀକ ପଟ୍ଟନାୟକ। ସ୍କୁବା ଡାଇଭିଂରେ 21.34 ମିଟର ସ୍କୁବା ଡାଇଭିଂ କରି ପ୍ରତୀକ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହି କୃତିତ୍ୱ ପାଇଁ ପ୍ରତୀକକୁ ସ୍ଥାନ ମିଳିଛି ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। 2001 ଏପ୍ରିଲରେ ଆଣ୍ଡାମାନର ହାଭଲକ୍ ଦ୍ୱୀପରେ ସ୍କୁବା ଡାଇଭିଂ ବେଳେ ପ୍ରତୀକ ଏହି ରେକର୍ଡ କରିଥିଲେ। ସ୍କୁବା ଡାଇଭର କୋର୍ସରେ ଉଭୟ ପ୍ରାକ୍ଟିକାଲ ଓ ଥିଓରିରେ ଉନ୍ନତ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଏହି ପୁରସ୍କାର ମିଳିଛି। ଆଗାମୀ ସମୟରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାଁ କରିବାକୁ ପ୍ରତୀକ ଲକ୍ଷ୍ୟ ରଖିଛନ୍ତି।
ବହୁତ ବଢ଼ିଆ ଲାଗୁଛି ମୋତେ, ମାନେ ଯେତେବେଳେ ମୋତେ ମିଳିଲା ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼, ସେ ଜାଗା ଯେତେବେଳେ ମିଳିଲା, ମୁଁ ଯେତେବେଳେ ସାର୍ଟିଫିକେଟ୍ ଦେଖିଲି, ମୁଁ 5-10 ମିନିଟ୍ ପାଇଁ ଷ୍ଟନ୍ ଥିଲି। ତାପରେ ମୋତେ ବହୁତ ଖୁସି ଲାଗିଲା ଏ ବିଷୟରେ ଜାଣିକି। ମୋର ମେନ୍ ଏମ୍ ଅଛି ଯେ କି ଇଣ୍ଡିଆନ୍ ଓସନ୍ରେ ଯେଉଁ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଯେଉଁ ରାମ ସେତୁ ଅଛି, ତାକୁ ଏକ୍ସପ୍ଲୋର କରିବା ମୋର ଅଛି, ଆଉ ପାସିଫିକ୍ ଓସନ୍ରେ ଡାଇଭ୍ ନେବା ପାଇଁ, ଆଉ ଗଲ୍ଫ ଅଫ୍ ପର୍ସିଆରେ।
ଭୁବନେଶ୍ୱର ଜାଭିୟର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ପ୍ରତୀକ ପୂର୍ବରୁ ଦେଶର ସର୍ବକନିଷ୍ଠ ସ୍କୁବା ଡାଇଭର ଭାବେ ସ୍ଥାନ ପାଇସାରିଛନ୍ତି। 2012ରେ ପ୍ରତୀକ ରେସ୍କ୍ୟୁ ଡାଇଭର ଲାଇସେନ୍ସ ପାଇଥିଲେ। ସ୍କୁବା ଡାଇଭିଂର ଇଏଫ୍ଆର୍ ପ୍ରାଇମେରୀ କେୟାର ଓ ସେକେଣ୍ଡାରୀ କେୟାର କୋର୍ସ ଶେଷ କରିବାରେ ପ୍ରତୀକ ହେଉଛନ୍ତି ଦେଶର ସର୍ବକନିଷ୍ଠ ସ୍କୁବା ଡାଇଭର। ନିଜ ସଫଳତାର ଶ୍ରେୟକୁ ପ୍ରତୀକ ତାଙ୍କ ସନ୍ତରଣ କୋଚ୍ ଓ ମାତା ପିତାଙ୍କୁ ଦେଇଛନ୍ତି। ଆଉ ପ୍ରତୀକଙ୍କର ଏଭଳି କୃତିତ୍ୱ ନେଇ ପରିବାର ଲୋକେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି।
ଆମେ ତ ଏତେ ମାନେ ଜାଣି ବି ନଥିଲୁ ତାର ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ଆସିଯାଉଛି ବୋଲି ନାଁଟା। କାଲି ଆମେ ଯେତେବେଳେ ଜାଣିଲୁ, ଆମେ ବହୁତ ଖୁସି, ସମସ୍ତେ ପରିବାର ସମସ୍ତେ ବହୁତ ଖୁସି ହେଇଛୁ। ତାକୁ ନିଶ୍ଚୟ ଇନ୍ସପାୟାର କରିବୁ। ଆମେ ସମସ୍ତେ ତ ବି ଅଛୁ, ତାର ୱେଲୱିସର ଯେତେ ବି ଅଛନ୍ତି ସମସ୍ତେ ବି ଚାହାନ୍ତି ତାର ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ବି ଆସିବ ବୋଲି।
ସ୍କୁବା ଡାଇଭିଂ ଭଳି କ୍ରିକେଟ ଓ ଫୁଟବଲରେ ମଧ୍ୟ ପ୍ରତୀକଙ୍କ ଉତ୍ସାହ ରହିଛି। ସ୍କୁଲରେ ଏଭଳି ଖେଳକୁ ପ୍ରୋତ୍ସାହନ ଦିଆଗଲେ ଅନ୍ୟ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ନାଁ କରିପାରିବେ ବୋଲି ସେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।